କଳାହାଣ୍ଡି ଜିଲ୍ଲାର ମରାମପୁର ବ୍ଲକ ଠାରୁ ପ୍ରାୟ 36 କିଲୋମିଟର ଦୂରରେ ଅବସ୍ଥିତ ପଣ୍ଡାପଦର ଭିତରକୁ ପଡ଼ା ଗାଁ। ଏହି ଗାଁରୁ ଆସିଛି ଅଭିଯୋଗ। ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଯେ କାଦୁଅ ରାସ୍ତା ବର୍ଷା ଦିନରେ ବହୁତ ଅସୁବିଧା ହେଉଥିବାରୁ ଗାଁକୁ ଗୋଟିଏ ଆମ୍ବୁଲାନ୍ସ ଗାଡ଼ି ବି ଆସିପାରୁନାହିଁ, ଯାହାଫଳରେ ଗର୍ଭବତୀ ମହିଳାମାନଙ୍କୁ ଡାକ୍ତରଖାନାକୁ ନେବା ପାଇଁ ବହୁତ ଅସୁବିଧା ହେଉଛି। ତେବେ ଏହି ରାସ୍ତା କାମ ସମ୍ପର୍କରେ ବାରମ୍ବାର ମୋହନଗିରି ସରପଞ୍ଚଙ୍କୁ ଗ୍ରାମବାସୀମାନେ ଅଭିଯୋଗ କରି ଆସୁଥିଲେ ମଧ୍ୟ ସରପଞ୍ଚ କାମ ପ୍ରତି ଆଖି ବୁଜି ଦେଇ କେବଳ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି ବୋଲି ଗ୍ରାମବାସୀମାନେ ଗଣମାଧ୍ୟମକୁ ଅଭିଯୋଗ କରିଛନ୍ତି। ତେବେ ଏହି ଗାଁର ସମସ୍ୟା ସମ୍ପର୍କରେ ଆମ କୋଣାର୍କ ଲାଇଭ୍ ରିପୋର୍ଟର ଏହି ଗାଁକୁ ଯାଇଥିବା ରାସ୍ତା ଦେଖିଥିଲେ ଏବଂ ଗ୍ରାମବାସୀଙ୍କ ସହିତ ସେ ସମ୍ପର୍କରେ ଆଲୋଚନା କରିଥିଲେ।
ଇ ରାସ୍ତା ସମ୍ପର୍କନେ ଯେନ୍ କାଦୋ ଚିକଲ ହଉଛି, ତମେ ଇ ତମର ମୋହନଗିରି ସ୍ଥାନୀୟ ସରପଞ୍ଚ କେ ଜଣେଇଥିଲ?
ହଁ, ଜଣେଇଥିଲୁ। ତୁମ ପଇସା ଦେଇଛନ୍ ତ ଆଜ ହେବା କାଲ୍ ହେବା ବୋଲି ଠକି ଠକି ସବୁ ଠକୁଛନ୍। ତିନିଟା ଇଲେକ୍ସନ୍ ହେଲାନ, ସବୁ ଠକୁଛନ୍।
ହଁ।
ଆରୁ ଯେନ୍ ଇଟା ବେମାର ସେମାର ପଡ଼ଲେ ଖଟ ଦୁଲା କରି ବୁହି ନଉଛୁଁ। ରାସ୍ତାଘାଟ କିଛି ନି, କାଦୋ ଆଣ୍ଠେ ଲେଖାନ୍ ଭାସୁଛି।
କହି କହି ହାରନୁ ନ ଯେ ହେଥିର୍ଲାଗି ରାସ୍ତା ନେ ଚାଲୁଛୁଁ।
ଆଚ୍ଛା, ଏଇଟା ତ ବର୍ଷା ମାସ, କେନ୍ ଜର ବେମାର, କେନ୍ ଗର୍ଭବତୀ ମହିଳା ମାନେ ଯେନ୍ ହଚନ୍, ଆମ୍ବୁଲାନ୍ସ ଆସିପାରୁଛି ଗାଁକେ?
ହଏ।
ନାଇଁ, ଦୁଲା କରସୁଁ ଆନେସୁଁ।
ନାଇଁ ନାଇଁ ନାଇଁ, ଇନୁ ଫିରଲା ନି ଫିରଲା।
ଯେ କେନ୍ତା କରି ନଉଛ?
ବସ୍ତିକେ ଦୁଲା କରସୁଁ ଆନେସୁଁ।
ସରପଞ୍ଚ କେ ତ କହିଛୁଁ, ଇଟା ଆଜ୍ ହେବା କାଲ୍କେ ହେବା ବୋଲି କରି କହୁଛେ, ସବୁଦିନ ଠକୁଛେ। ଦୁଇଟା ତିନିଟା ଭୋଟ ହେଟା ହେଲାନ, ଆରୁ ତିନିଟା ଇଲେକ୍ସନ୍ ହେଲାନ।
ତିନିଟା ଇଲେକ୍ସନ୍ ହେଲାନ।
ଆରୁ ରୋଡ଼ ରାସ୍ତା ସବୁ କାଦୁଅ ପିଛଲ ଲାଗି ତ ସେ
କେବେ ବି ଆମେ
ବେମାର ସେମାର ପଡ଼ଲେ ଖଟ ଦୁଲା କରି ବୁହି।
ଗାଡ଼ି ମଟର ଗଲା ହେବାନି, କେନ୍ ଇଟା ରୋଡ଼ ରାସ୍ତା ଗଲା ହେବାନି,
ରୋଡ ରାସ୍ତାର ସୁବିଧା ଗଲେ ଆମେ କେବେ ପାଇବା?
ହୁଁ।
ଆରୁ ସେ ଦୁଲା ବାନ୍ଧି କରି ଗଲା ବୋହି କରି ନଉଛୁଁ।
ହୁଁ। ଆଚ୍ଛା, ଏଇ ରାସ୍ତା ଯେନ୍ ଏନ୍ତା ହେଇଛେ, ଅସୁବିଧା କାଣା କାଣା ହଉଛେ?
ବସ୍ କାଦୁଅ ପିଛଲ ତ ଅସୁବିଧା ହଉଛେ,
ପେନ୍ କାଣା
ଯାହାକେ କହିଲେ
ଚାଲି ନି ହେବାର୍।
ମଣିଷ ହେଲେ ନି ହେଇପାରବା।
ସେ ଶୁଣବାର ନାଇଁ।
ହୁଁ।
ମନୁଷ ଲୋକ ତ ଚାଲି ନି ହେବାର୍, ଗାଡ଼ି ମଟର ହେଲେ ଏଠାନ୍କେ ଆଇବା ଯେ ସେଟାକେ ନେବେ।
ଆମ୍ବୁଲାନ୍ସ ବି ଆସେନି କି ଦୁସରା ଗାଡ଼ି ଗଲେ କୌଣସି ଜିନିଷ ନି ଆସେ।
ହୁଁ।
ଆମେ ବୁହି ବୁହା କରି ହେନ୍ତା କରି ଏତେ ଦିନ ହେଲାନ ଖଟୁଛୁଁ। ଇନୁ ଇଆଡ଼କେ ନି ଖଟୁନ ବୋଲି ଆପଣଙ୍କୁ ଜଣାବାର୍ ଲାଗି ଇଟା ଆମେ କହୁଛୁଁ।
ହୁଁ।
ଆମେ ରୋଡ ରାସ୍ତା ଲାଗି ଆମେ ଏତେ ଭୋଟ ତିନି ଥର ଚାରି ଥର ଦେଇ ଦେଇ କରି ଦେଇ ଦେଇ କରି ହାରନୁ ନ, କେବେ ଆମର ରୋଡ ରାସ୍ତା ହେଇ ନି ପାରଲା କି ଆମେ ଭଲ୍ କରି ଘର ଗୁଟେ କି କାଣା ଗୁଟେ ଆମେ ପାଇ ନି ପାରନୁ।
ରୋଡ଼ ରାସ୍ତା ତ ହେବା, ରୋଡ଼ ରାସ୍ତା।
ହେଥିର୍ ଲାଗି ଆମେ ରାସ୍ତାଘାଟ ନାଇଁ ଇଟା ଆମେ ଆଜ୍ଞାକୁ ଜଣାମୁ ବୋଲିକରି ଇଟା ଆମେ ଆସିକରି ଅନୁରୋଧ କରୁଛୁଁ।
ହଁ।
ହେଥିର୍ ଲାଗି ଆମେ କହିକରି ଇଟା ଆସିଛୁଁ। ଆପଣ ନି ଚିହ୍ନବେ ବୋଲେ ଏନ୍ତା ଏନ୍ତା କରି ଆମେ ଚାଲମୁ ନ।
ଆମେ ସରକାରକେ ଜଣାଉଛୁ, ଏଇ ରାସ୍ତା ଟିକେ ହେଲେ ଆମେ ବହୁତ ସୁଖ ଶାନ୍ତିରେ ରହିପାରୁଛୁ। ଆମର ଯେତେ ଗର୍ଭବତୀ ମା ମାନଙ୍କୁ ବି ଆମେ ଧୁଲା ଫାନ୍ଦିକି ନଉଛୁଁ।
ହଁ।
ହଁ, ମେନ୍ ରାସ୍ତାକେ ସେନୁ ଆମର ଜର ତ ଗୋଟେ ଝାଡ଼ାବାତି ଗୋଟେ କି ରାତି ହେଲା ଗାଡ଼ି ମଟର ଢୁକବାର୍ ନାହିଁ।
ହଁ।
ସେଥିର୍ଲାଗି ଆମେ ତିନି ଇଲେକ୍ସନ୍ ହେଲାନ ଭୋଟ ଦେଇ ଦେଇ ଚଲୁଛୁଁ। ତିନି ଇଲେକ୍ସନ୍ ସରପଞ୍ଚ ମାନେ କହିଲେ କିଏ ଜୁନ୍ ମାସେ କର୍ମା, କିଏ ଜୁଲାଇ ମାସେ କର୍ମା, କିଏ ଅଗଷ୍ଟ ମାସେ କର୍ମା, ଏନ୍ତା ଏନ୍ତା ବୋଲିକରି ଠକି ଦଉଛନ୍, ସେ ଦଉଛନ୍,
ହୁଁ। ଖାଲି ପ୍ରତିଶ୍ରୁତି ଦଉଛନ୍, କିନ୍ତୁ ରାସ୍ତା
ଆରୁ ଆମେ 72
କର୍ବାର୍ ନାଇଁ।
କାମ ହେଇ ନି ପାରୁଛି।
ସାଲରୁ ଆଇଲୁନ ଯେ ଖାଲି କାଦୋ ନେ ଚାଲୁଛୁଁ ବ।
ନାଇଁ ନାଇଁ, କେହି ନାଇଁ କର୍ବାର୍।
72 ସାଲରୁ ଆଇଲୁନ ଆମେ ଏନକି ଖେତ୍କି।
କାଦୋ ନେ ତ ଚାଲୁଛୁଁ, କାଦୋ ପୁରା କାହିଁ 2 କିଲୋମିଟର ତକ ଚାଲୁଛୁଁ କାଦୋ, ତେବେ ଯେ ମେନ୍ ରାସ୍ତାକେ ଯାଉଛୁଁ।
ହୁଁ। ହୁଁ।
କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।